ଆଗଲପୁର ଥାନାରେ ଜଣେ ମହିଳା ଆସି ଅଭିଯୋଗ କରିଛନ୍ତି କି ତାଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରାହେଇଛି ଏବଂ ତାଙ୍କର ଫଟୋ ସୋସିଆଲ ମିଡ଼ିଆରେ ସାର୍କୁଲେଟ୍ କରାହେଉଛି। ତ ସେଇ ହିସାବରେ ଗୋଟେ ଆମର ଆଗଲପୁର ଥାନାରେ ଗୋଟେ କେସ୍ଟେ ହେଇଛି 186/2024, ଆଉ ମହିଳାଙ୍କ ରିପୋର୍ଟ ଆଧାରରେ। ଏବଂ ସେଇ ଯେଉଁ ଘଟଣା ରିପୋର୍ଟ ହେବା ପୂର୍ବରୁ ସମ୍ପୃକ୍ତ ମହିଳା ଯାଇ ସେ ଯେଉଁ ସମ୍ପୃକ୍ତ ଯେଉଁ ଆକ୍ୟୁଜ୍ ଅଛନ୍ତି ଏଥିରେ, ତାଙ୍କ ସହିତ ତାଙ୍କର ବି ପାଟିତୁଣ୍ଡ ହେଇଥିଲା ଏଇ ବିଷୟକୁ ନେଇକିରି। ତ ଯେତେବେଳେ ରିପୋର୍ଟ ହେଲା, କନସର୍ନ ଆକ୍ୟୁଜ୍ ଏବେ ଫେରାର ଅଛନ୍ତି। ଆମର ଗୋଟେ ଦୁଇଟା ଟିମ୍ କରାହେଇଛି, ସେ ଟିମ୍ ବର୍ତ୍ତମାନ ଆଉଟ୍ ଅଛନ୍ତି, ମୁଦଲା ଫେରାର ଅଛି, ବଟ୍ ଆମେ ତାକୁ ବହୁତ ଶୀଘ୍ର ଧରିବୁ, ମୁଦଲାକୁ ଧରିବୁ। ଏବଂ ମହିଳାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ଼ କରାହେଇଛି। ଅଭିଯୋଗ ଯେମିତି ସେ ଅଛି, ତାଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରାହେଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ତାଙ୍କ ଏଥିରେ ସେ ଦୁଇ ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଜଣେ ଝଗଡ଼ା ତାଙ୍କ ସହିତ ମାରପିଟ କରିଛନ୍ତି, ଆଉ ଜଣେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ସେଇଟା ମୁଁ ଜଷ୍ଟ ଟିକେ ଆଗରୁ ଯେମିତି କହିଥିଲି, ତାଙ୍କର ସୋସିଆଲ ପ୍ଲାଟଫର୍ମରେ ତାଙ୍କର ଭିଡ଼ିଓଟା ଭାଇରାଲ କରୁଛି ବୋଲି, କରାଯାଇଛି ବୋଲି। ତ ସେଇ ମଧ୍ୟ ଆମର IT ଆକ୍ଟରେ କେସ୍ରେ ଲାଗିଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ଟିମ୍ ମଧ୍ୟ ତା ଆକ୍ୟୁଜକୁ ଧରିବା ପାଇଁ ଆମର ବାହାରେ ଅଛି। ଅଭିଯୋଗ ଆଲିଗେସନ୍ ଅଛି, ସେ ଅଭିଯୋଗଟାକୁ ଆମେ ବର୍ତ୍ତମାନ ତଦନ୍ତରେ ଅଛି। ତଦନ୍ତ ବଢ଼ିଲେ ଆଗକୁ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ। ଆମେ ଆକ୍ୟୁଜକୁ ଧରିଲା ପରେ ହିଁ କନଫର୍ମେସନ୍ ହେଲା ପରେ। ଘଟଣା ପୋଲିସର ହସ୍ତଗତ ହେଲା ପରେ ଇମିଡ଼ିଏଟଲି OIC Agalpur ଗୋଟେ କେସ୍ଟେ ରେଜିଷ୍ଟର କରିଛନ୍ତି ଆଉ ତାଙ୍କ ମହିଳାଙ୍କୁ ମଧ୍ୟ ଡାକ୍ତରୀ ମାଇନା କରାଯାଇଛି ଏବଂ ଯାହା ପାରାଫର୍ନିଆ ଅଛି ସବୁ କରାଯାଇଛି। ନୂଆ BNSSର ଆମର ଯାହା ଆଧାରରେ ସବୁ କରାଯାଇଛି ଏବଂ ତଦନ୍ତ ବର୍ତ୍ତମାନ ଚାଲିଛି।